ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ ମହାଘୋଟାଲା। ଅତ୍ୟାଧୁନିକ ବିଲ୍ଡିଂ ଥାଇ ବି ତମ୍ବୁ ତଳେ ବ୍ୟବସାୟ। କୋଟି କୋଟି ଖର୍ଚ୍ଚ, କିନ୍ତୁ ପ୍ରୋଜେକ୍ଟ ଫେଲ୍। ୟୁନିଟ୍ 4 ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସରେ ପଡ଼ିଛି ସଟର। ରାଜଧାନୀର ଦ୍ୱିତୀୟ ବଡ଼ ମାର୍କେଟ କୁହାଯାଉଥିବା ୟୁନିଟ୍ 4 ମାର୍କେଟର ଅବସ୍ଥା ସୁଧୁରୁନି। ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ସରକାରୀ ବେସରକାରୀ ସହଭାଗିତାରେ ନିର୍ମିତ ଅତ୍ୟାଧୁନିକ ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ ଏବେ କେବଳ ଦେଖଣାହାରି ସାଜିଛି। ବର୍ଷ ବର୍ଷ ବିତିଯାଇଥିଲେ ବି ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସୁପର ମଡର୍ଣ୍ଣ ସୁବିଧା ସହ ଏହାକୁ ସହରର ବ୍ୟାପାରିକ କେନ୍ଦ୍ର କରିବାର ସ୍ୱପ୍ନ ଦେଖାଯାଇଥିଲା। ହେଲେ ବାସ୍ତବରେ ଦୋକାନଗୁଡ଼ିକରେ ତାଲା ଝୁଲୁଛି। ଏପଟେ ବ୍ୟବସାୟୀମାନେ ଏବେ ବି ତମ୍ବୁ ଓ ଛପର ଘରେ ବ୍ୟବସାୟ କରୁଛନ୍ତି। କମ୍ପ୍ଲେକ୍ସରେ ପାର୍କିଂ, ପାଣି, ବିଦ୍ୟୁତ୍ ସମସ୍ୟା ଥିବାବେଳେ ବିଏମ୍ସି ଧାର୍ଯ୍ୟ କରିଥିବା ଭଡ଼ା ଅଧିକ ଥିବାରୁ ବ୍ୟବସାୟୀମାନେ ଏଠାକୁ ଆସିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି।
ଆଜ୍ଞା, ଏତେ ବଡ଼ ମାର୍କେଟ ଭିତରେ ସିଏ ଗୋଟେ ଘର ହେଇଛି, ଟିକେ ଟିକେ ଘର, ଯାହାକି ତାର ପ୍ରାଇସ୍ ବହୁତ ଅଧିକା ଅଛି। କୌଣସି ବ୍ୟକ୍ତି ତାକୁ ନେବାକୁ ଚାହୁଁନାହାନ୍ତି। ସେ ହେଇକି ପଡ଼ିଛି। ଯେଉଁମାନେ ବି ଭଡ଼ାକୁ ନେଉଛନ୍ତି କି ଘର ନେଲେ, ସେ ଅଳ୍ପ ଦିନ ବ୍ୟବସାୟ କରି ଛାଡ଼ି ଦେଉଛନ୍ତି।
ଏକରେ ତ ବିଏମ୍ସିରେ ଟିକେ ଅଧିକ ଟିକେ ରେଟ୍ ରହୁଛି, ଆଉ ବହୁତ ବର୍ଷ ହେଲା ବନ୍ଦ ହେଇକି ଥିଲା, ଯିଏକି ଡେଭଲପମେଣ୍ଟ ହେଉନି। ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା, ତାପରେ ପାର୍କିଂ ସମସ୍ୟା, ଗାଡ଼ି ରଖିବା ପାଇଁ ଅସୁବିଧା ହେଉଛି। ତାପରେ ଦେଖନ୍ତୁ ବହୁତ ଦୋକାନ ବନ୍ଦ ହେଇକି ଅଛି।
1997 କଂଗ୍ରେସ ସରକାର ସମୟରେ ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ ହୋଇଥିବା ବେଳେ 2010ରେ ବିଜେଡି ସରକାର ଏହାକୁ ଉଦ୍ଘାଟନ କରିଥିଲେ। ମାତ୍ର 17 ବର୍ଷ ପରେ ବି ହୋଇପାରିନି କାର୍ଯ୍ୟକ୍ରମ। ତେବେ ଏହାର ସମାଧାନ ପାଇଁ କିଛି ଦିନ ତଳେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ମାର୍କେଟ ପରିଦର୍ଶନ କରି ଘଟଣାର ତଦନ୍ତ ସହ ଏକ ନୂଆ ପ୍ଲାନିଂ ମାଧ୍ୟମରେ ପଞ୍ଚଦୀପ ମାର୍କେଟକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତା ପାଇଁ ଏବେ ସରକାର ପୁରା 20 ବର୍ଷ ଛାଡ଼ନ୍ତୁ, 2 ବର୍ଷ ଆସିଲା ପରେ ଆମେ ତା ପାଇଁ ଆମେ ପୁରା କେଉଁ ସ୍ତରରେ ଥିଲା, କେଉଁଠି ଥିଲା, ତା ପ୍ଲାନିଂ କରିକି ବର୍ତ୍ତମାନ ତାକୁ ପୁଣି କରିବା ପାଇଁ ଆମେ ପ୍ରୟାସ
ତଦନ୍ତ ହେବ।
ଏଠାରେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ଏହି ପ୍ରକଳ୍ପ କାହିଁକି ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିଲାନି? ଯଦି ଭିତ୍ତିଭୂମି ଠିକ୍ ନଥିଲା, ତେବେ ଏହି ଅତ୍ୟାଧୁନିକ ନିର୍ମାଣ କାହା ସ୍ୱାର୍ଥରେ କରାଯାଇଥିଲା? ୟୁନିଟ୍ 4 ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଲେ ଛୋଟ ବ୍ୟବସାୟୀଙ୍କ ପାଇଁ ରୋଜଗାରର ନୂଆ ପନ୍ଥା ଫିଟିବ, ସହରର ଟ୍ରାଫିକ୍ ସମସ୍ୟା କମିବ ଏବଂ ଗୋଟିଏ ଛାତ ତଳେ ଗ୍ରାହକ ଓ ବ୍ୟବସାୟୀ ଉଭୟ ଉପକୃତ ହୋଇପାରିବେ।
ନିର୍ମାଣରେ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ବ୍ୟବସ୍ଥାର ତ୍ରୁଟି, ପରିଚାଳନାର ଅଭାବ ଯୋଗୁଁ ୟୁନିଟ୍ 4 ଅତ୍ୟାଧୁନିକ ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସରେ ଏବେ ବି ଝୁଲୁଛି ତାଲା। ବ୍ୟବସାୟୀଙ୍କ ସ୍ୱାର୍ଥ ଲାଗି ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ଏବେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ହୋଇପାରୁନି କାର୍ଯ୍ୟକ୍ଷମ। ସେପଟେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ନୂଆ ଯୋଜନା ମୁତାବକ ଏହା ପୂର୍ଣ୍ଣ ମାତ୍ରାରେ ବ୍ୟବସାୟୀଙ୍କ କାମରେ ଲାଗିବ ବା କାର୍ଯ୍ୟକ୍ଷମ ହେବ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ୟୁନିଟ୍ 4 ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସର କାୟାକଳ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଓ ସୁମନ୍ତଙ୍କ ସହିତ ଶୁଭଜିତ, ଅର୍ଗସ ନ୍ୟୁଜ୍।